ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆର୍ଟ ନ୍ୟୁଜ୍। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଗେଲପୁର ପଞ୍ଚାୟତ ଆରଡ଼ି ଛକଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବର୍ଷେ ହେବ ମୋବାଇଲ ଯୋଗେ ଭଲ ପାଇ ଶେଷରେ ନିଜ ଘରକୁ ଆଣି 2 ଦିନ ରଖିବା ପରେ ପ୍ରେମିକାକୁ ଛାଡ଼ି ପ୍ରେମିକ ଜଣକ ଛୁ ମାରିବା ଘଟଣା ଏଠାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପରେ ଜଣେ ସାମ୍ବାଦିକଙ୍କ ସହଯୋଗରେ ସେଇ ଅସହାୟ ଯୁବତୀ ଜଣକ ଭଦ୍ରକ ଆସିଆନାକୁ ଯାଇଛନ୍ତି। ତେବେ ପ୍ରେମିକକୁ ଖୋଜି ବାହାର କରାଯିବ ବୋଲି ଉଦ୍ଧାରକାରୀ ଟିମ୍ କହିଛନ୍ତି। ଯୁବତୀଙ୍କ ଘର କେଉଁଝର ଜିଲ୍ଲାରେ ବୋଲି ଜଣାପଡ଼ିଥିବା ବେଳେ ଯୁବକ ଜଣକ ବାସୁଦେବପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାଟି ଥିଲା, ବର୍ଷେ ହେବ ଏହି ଯୁବତୀ ଜଣକ ଭଦ୍ରକ ବାସୁଦେବପୁର ଅଞ୍ଚଳର ଜଣେ ଯୁବକଙ୍କୁ ମୋବାଇଲ ଯୋଗେ ପ୍ରେମ କରୁଥିଲେ। ପରେ ବିବାହର ପ୍ରତିଶ୍ରୁତି ଦେଇ ଯୁବକ ଏହି ଯୁବତୀଙ୍କୁ ନିଜ ଘରକୁ ଡକାଇଥିଲେ। ଯୁବତୀ ଜଣକ 2 ଦିନ ଘରେ ରଖିବା ପରେ ଶେଷରେ ଆରଡ଼ି ଛକରେ ଛାଡ଼ି କେଉଁଆଡ଼େ ପଳାଇ ଯାଇଛନ୍ତି। ତେବେ ଯୁବତୀ ଜଣକ ଯୁବକଙ୍କୁ ଫୋନ୍ କରିବା ପରେ ସେ ମୋବାଇଲ ବନ୍ଦ କରିଦେଇଥିଲେ। ଫଳରେ ଯୁବତୀ ଜଣକ କନ୍ଦାକଟା କରିବା ସହ ଲୋକଙ୍କର ସହଯୋଗ ଲୋଡ଼ିଥିଲେ। ପରେ ଜଣେ ସ୍ଥାନୀୟ ସାମ୍ବାଦିକ ସେଠାରେ ପହଞ୍ଚି ଯୁବତୀଙ୍କୁ ଆସିଆନା ସୁଧାର ଗୃହକୁ ପଠାଇଥିଲେ। ଭଦ୍ରକରୁ ସୁନୀଲ କୁମାର ସାମନ୍ତଙ୍କ report, black cat news. Black cat news latest ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।